ଆଜି ସାରା ବିଶ୍ୱ ପାଳନ କରୁଛି ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଇଥାଏ। ଦୁନିଆରେ ବନ୍ଧୁତା ହେଉଛି ସବୁଠାରୁ ବଡ଼ ସମ୍ପର୍କ। ଏ ଗୋଟିଏ ସମ୍ପର୍କ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥାଏ। ପିଲା ହୁଅନ୍ତୁ କି ବୁଢ଼ା, ଯୁବକ କିମ୍ବା ଯୁବତୀ, ସମସ୍ତଙ୍କ ମଧ୍ୟରେ ଏହି ବନ୍ଧୁତାକୁ ନେଇ ରହିଥାଏ ନିଆରା ଆକର୍ଷଣ। ଖାସ୍ କରି ସେଥିପାଇଁ ଏହି ବନ୍ଧୁତା ସ୍ଥାପନ ପାଇଁ ସମସ୍ତେ ଆଗ୍ରହୀ ହୋଇଥାନ୍ତି। ଫ୍ରେଣ୍ଡସିପ୍ ଡେ ଅବସରରେ ତେବେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବଡ଼ କ୍ରେଜ୍। ମହଲରେ ଜମୁଛି ବେଶ୍ ଭିଡ଼। ତେବେ ଏହି ଅବସରରେ ଭୁବନେଶ୍ୱର ଏକ୍ସପ୍ଲାନେଡ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମର ପୁରା ଟିମ୍ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଏକ୍ସପ୍ଲାନେଡ୍। ସେଠାରେ ଅଛନ୍ତି ଆମର ରିପୋର୍ଟର ଅଛନ୍ତି ଅନିତା ଦାସ ଏବଂ ରଶ୍ମି ରଞ୍ଜନ ଅଛନ୍ତି। ଅନିତା, ଆପଣଙ୍କୁ ଦୁଇ ଜଣଙ୍କୁ ବର୍ତ୍ତମାନ ପ୍ରଥମେ ତ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତେବେ ବର୍ତ୍ତମାନ ସେଠାରେ କଣ ସବୁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ କିଭଳି ମାହୋଲ ରହିଛି, ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ତି ଫ୍ରେଣ୍ଡସିପ୍ ଡେକୁ ନେଇକି?
ପ୍ରିୟମ୍ବଦା, ଆପଣଙ୍କୁ ମଧ୍ୟ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଧୁତ୍ୱ ଦିବସକୁ ନେଇକି ସମସ୍ତେ ଆଜି ଏକ ପ୍ରକାର ନିଆରା ଚଳଚଞ୍ଚଳ ହୋଇ ଉଠିଛନ୍ତି। ଏଥିପାଇଁ ଏହି ସମ୍ପର୍କକୁ, ଏହି ବନ୍ଧନକୁ ସାଉଁଟିବା ପାଇଁ ସମସ୍ତେ ଫ୍ୟାମିଲି ମେମ୍ବର ସହିତ ଏକାଠି ହୋଇଛନ୍ତି। କେଉଁଠି ହୋଟେଲକୁ ଆସୁଛନ୍ତି, ରେଷ୍ଟୁରାଣ୍ଟକୁ ଆସୁଛନ୍ତି, ଖାଇ ପିଇ ମଜା ମସଗୁଲରେ ଆଜି ସମସ୍ତେ ନାଚି ଉଠିଛନ୍ତି। ତେବେ ଆମେ ଉପସ୍ଥିତ ଅଛୁ ଏସ୍ପ୍ଲାନେଡ୍ ମହଲରେ, ଯେଉଁଠିକି ଆପଣ ସିଧାସଳଖ ଚିତ୍ର ଦେଖିପାରିବେ କେତେ ମାତ୍ରାରେ ଲୋକ ଆଜି ପହଞ୍ଚିଛନ୍ତି। ଆମ ସହିତ ଏଠି ଢେର ସାରା ଲୋକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା କେତେ ଏକ୍ସାଇଟେଡ୍ ଅଛନ୍ତି। ସାର୍, ଆଜି ବନ୍ଧୁତ୍ୱ ଦିବସ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁତ୍ୱ ଦିବସ କହିଲେ ଆପଣଙ୍କ ମତରେ କ'ଣ ବୁଝାଉଛି?
ବନ୍ଧୁତ୍ୱ ଦିବସ ମାନେ ଗୋଟେ ଫ୍ରେଣ୍ଡସିପ୍କୁ ନେଇ ଗୋଟେ ଆମେ ଖୁସି ଗୋଟେ ମନାଉ।
ନିଶ୍ଚିତ ରୂପେ ଫ୍ରେଣ୍ଡସିପ୍କୁ ନେଇକି ଖୁସି ଆଉ ସେ ମାହୋଲ। ଏଠି ମଧ୍ୟ ଆମର ଅଛନ୍ତି ଯିଏକି ଆପଣଙ୍କ ହାତରେ ଗୋଟେ ଛୋଟ ଫ୍ରେଣ୍ଡସିପ୍ ବ୍ୟାଣ୍ଡଟେ ବାନ୍ଧିବେ, କାରଣ ଏଇ ବନ୍ଧୁତ୍ୱର ସମ୍ପର୍କ ସାଉଁଟିବ ସେଇ ଫ୍ରେଣ୍ଡସିପ୍ ବ୍ୟାଣ୍ଡରୁ, ଯାହାର ପ୍ରତୀକ ହେଉଛି ସୂଚେଇବ ବନ୍ଧୁତ୍ୱର ସମ୍ପର୍କ କେତେ ନିବିଡ଼, କେତେ ଗାଢ଼। ସେଇ ସମ୍ପର୍କକୁ ଯୁଗ ଯୁଗରୁ ମନେ ରଖି ଆସିଛନ୍ତି। ସେଇ ପରମ୍ପରାକୁ, ସେଇ ପ୍ରକ୍ରିୟାକୁ ମନେ ପକାଇବା ପାଇଁ ଆମେ ସମସ୍ତେ ଏଠି ଏକାଠି ହୋଇଛେ। ଯେଉଁ ସମ୍ପର୍କକୁ ସାଉଁଟିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ଆପଣ ମଧ୍ୟ ଦେଖିପାରୁଥିବେ ଚିତ୍ର। ମୋ ସହିତ ମୋ ସହଯୋଗୀ ମଧ୍ୟ ଅଛନ୍ତି ରଶ୍ମି ରଞ୍ଜନ, ତାଙ୍କ ସହିତ ମଧ୍ୟ ଢେର ସାରା ଫ୍ରେଣ୍ଡସ୍ ଅଛନ୍ତି। ଆମେ ଏଠି ଫ୍ରେଣ୍ଡ ସର୍କଲ କ୍ରିଏଟ୍ କରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ। ହ୍ୟାଲୋ ଭିଉଅର୍ସ, ତେବେ ମୋ ସହିତ ବି ଅଛନ୍ତି ଯୁବପିଢ଼ିର କିଛି ଅଛନ୍ତି, ୟୁଥ୍ ଅଛନ୍ତି। ଆଜି ଫ୍ରେଣ୍ଡସିପ୍ ଡେ କିଭଳି ଭାବରେ ମନାଉଛନ୍ତି ଆପଣ?
ବହୁତ ମଜା ନେଉଛି। ୱାନ୍ ଇୟର୍ ପରେ ବହୁତ ମଜା। ମୋତେ ଲାଗୁଛି ଯେମିତି ଜୀବନର ବହୁତ ବଡ଼ ସାର୍ଥକ ଆମକୁ ଆସିছে।
ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି ଆପଣଙ୍କ ସହିତ?
ୟେସ୍, ମୋ ଫ୍ରେଣ୍ଡ ଅଛନ୍ତି ଆଣ୍ଡ ଇଏ ବି ମୋ ଭାଇ ଅଛନ୍ତି।
କିଏ ସେ?
ଆମେ ସମସ୍ତେ ଆଜି ମିଶିକି ଏଠି ଆମେ ନିଜ କ୍ଲୋଜ୍ ବେଶୀ ବନାଉଛୁ। ୱାନ୍ ଇୟର୍ ପରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଜି ଅଗଷ୍ଟ ମାସ ପ୍ରଥମ ରବିବାର, ରବିବାରରେ ଯେହେତୁ ଆଜି ଛୁଟି ଅଛି, ତ ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସିପ୍କୁ ଢେର ସାରା ଗସିପ୍ କରି ଆଜି ମନାଉଛନ୍ତି। ଏସ୍ପ୍ଲାନେଡ୍ ହଲ୍କୁ ଆସିଛନ୍ତି ବୁଲିବା ପାଇଁ। ଆଉ କିଛି ଅଛନ୍ତି, ଆପଣ କ'ଣ କହିବେ ଫ୍ରେଣ୍ଡସିପ୍ ଡେ କିଭଳି ଭାବେ ଆଜି ପାଳନ କରୁଛନ୍ତି?
ଫ୍ରେଣ୍ଡସିପ୍ ଡେ ଆମେ ସବୁ ଫ୍ରେଣ୍ଡସ୍ ମିଶିକି ସବୁ ସେଲିବ୍ରେଟ୍ କରିବୁ, ବହୁତ ସାରା ମେମୋରିଜ୍ ବନେଇବୁ ଆଣ୍ଡ ମଜା କରିବୁ ବାସ୍।
ଆପଣଙ୍କ ଫ୍ରେଣ୍ଡସ୍ ଆସିଛନ୍ତି?
ହଁ, ଫ୍ରେଣ୍ଡସ୍ ଆସିଛନ୍ତି, ସବୁ ଅଛନ୍ତି, ଭିତରେ ଅଛନ୍ତି।
କାହାନ୍ତି? ଆପଣ ବି ଆଜି ବୁଲିବେ। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କିଭଳି ମାହୋଲ ରହିଛି ଏଠି। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନ୍ଧା ଚାଲିଛି। ଅନିତା, ଆପରେ ଆପଣ କ'ଣ କହିବେ ବର୍ତ୍ତମାନ?
ନିଶ୍ଚିତ ରୂପେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିବା ପାଇଁ ଆମେ ଏଥିପାଇଁ ନିଷ୍ପତ୍ତି ଦେଲୁ, ଏ ଫ୍ରେଣ୍ଡସିପ୍ ବ୍ୟାଣ୍ଡକୁ ମନେ ରଖିବା ପାଇଁ, ସମସ୍ତଙ୍କ ଭିତରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆମେ ଚାହିଁଥିଲୁ। ଏଠି ଆଉ ଅନେକ ସାଙ୍ଗମାନେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଆଜି ଫ୍ରେଣ୍ଡସିପ୍ ଡେ, ସମସ୍ତେ ଫ୍ରେଣ୍ଡସ୍ ମାନେ ଏକାଠି ହୋଇଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଆଉ ଆପଣଙ୍କ ସାଙ୍ଗ ପାଇଁ କିଛି ଗୀତ ଡେଡିକେଟ୍ କରିବାକୁ ଚାହିଁବେ?
ନାଇଁ, ସେମିତି ମୁଁ ଗୀତ ଗାଇପାରିବିନି,
ତଥାପି ସାଙ୍ଗ ପାଇଁ କ'ଣ କହିବେ?
କିନ୍ତୁ ମୁଁ ମୋ ଫ୍ରେଣ୍ଡମାନଙ୍କୁ ବହୁତ ଭଲ ପାଏ, ବହୁତ ବହୁତ ବହୁତ।
ନିଶ୍ଚିତ ରୂପେ କ'ଣ କହିବେ ସେମାନଙ୍କ ପାଇଁ ବିପଦ?
ମୁଁ ଚାହେଁ ମୋ ଫ୍ରେଣ୍ଡସିପ୍ ଏମିତି ସବୁବେଳେ ସବୁବେଳେ ରହିଥାଉ।
ନିଶ୍ଚିତ ରୂପେ ଆପଣଙ୍କ ବନ୍ଧୁତ୍ୱ ଏମିତି ଷ୍ଟ୍ରଙ୍ଗ ହେଇ ରହୁ। ସାର୍, କ'ଣ କହିବେ ଫ୍ରେଣ୍ଡସିପ୍ ଭଳି?
ମୁଁ ସେଥିପାଇଁ ଗୋଟେ ପଦ ଗୀତ ଗାଇ ଦଉଛି।
ନିଶ୍ଚିତ ରୂପେ ଜଣେ ସାର୍ ଅଛନ୍ତି, ସେ ତାଙ୍କ ଫ୍ରେଣ୍ଡସ୍ ପାଇଁ ଗୀତ ଡେଡିକେଟ୍ କରିବେ, ଆମେ ସମସ୍ତେ ଶୁଣିବା।
ये दोस्ती हम नहीं तोड़ेंगे, तोड़ेंगे हम अगर फिर नहीं अपना छोड़ेंगे। ये दोस्ती हम नहीं तोड़ेंगे, छोड़ेंगे हम अगर तेरा साथ ना तोड़ेंगे।
Well, very Nice.
Thank you.
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
ସାଙ୍ଗମାନଙ୍କୁ ଆଜି କେମିତି କ'ଣ ଭର୍ତ୍ତି କରୁଛନ୍ତି ଦେଖୁଥିବେ ନିଶ୍ଚିନ୍ତ ଭାବରେ।
ଏତେ
ତେବେ ଜାଣିବାକୁ ଚାହିଁବି, ଆଉ ଜଣେ ପଛରେ ଆମର ଅଛନ୍ତି, କ'ଣ କହିବେ? ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଆଉ ଉପରେ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି?
ଫ୍ରେଣ୍ଡସିପ୍ ଡେ ଆମେ ସେଲିବ୍ରେଟ୍ କରୁଛୁ, ସାଙ୍ଗମାନଙ୍କୁ ଆଜି ଗ୍ୟାଦରିଂ ହେଉଛୁ ସବୁ ସଞ୍ଜବେଳେ। ଆଉ ଏବେ ଆମେ ଏସ୍ପ୍ଲାନେଡ୍ ଆସିଛୁ ମୋ ବେଷ୍ଟ ଫ୍ରେଣ୍ଡ ୱିଥ୍ ହବି ତାଙ୍କ ସହିତ।
ନିଶ୍ଚିନ୍ତ ବେଷ୍ଟ ଫ୍ରେଣ୍ଡକୁ ଜାଣିବାକୁ ଚାହିଁବେ, ବନ୍ଧୁ, ଆଜି ଫ୍ରେଣ୍ଡସିପ୍ ଡେରେ ଆପଣ ନିଜ ସାଙ୍ଗକୁ କ'ଣ କହିବେ? ବେଷ୍ଟ ଫ୍ରେଣ୍ଡ ଆପଣଙ୍କର, ତାଙ୍କୁ କ'ଣ କହିବେ ଆଜି?
ତ ବେଷ୍ଟ ଫ୍ରେଣ୍ଡ ବି ଆଉ ଲାଇଫ୍ ପାର୍ଟନର ବି। ତ ମୁଁ ଆଜି ତ ଆସିଛୁ ଆମେ ସେଲିବ୍ରେଟ୍ କରିବା ପାଇଁ, ସପିଂ ପାଇଁ ଆସିଛୁ
ଆଜି ଟିକେ ସପିଂ ପାଇଁ ଆସିଛୁ।
ନିଶ୍ଚିତ।
ଏକ୍ସପ୍ଲାନେଟ୍।
ତେବେ ଗୋଟିଏ ମାତ୍ର ଗୀତ ଆପଣ ବେଷ୍ଟ ଫ୍ରେଣ୍ଡ ପାଇଁ ବୋଲନ୍ତୁ ପ୍ଲିଜ୍।
ଗୀତ ଏଇନା ହବନି।
ବେଷ୍ଟ ଫ୍ରେଣ୍ଡ ପାଇଁ ଗୀତ ଗୋଟେ ଆପଣ।
ସୋଲେ ଫିଲ୍ମର।
ନିଶ୍ଚିତ, ୟେସ୍, ଅଫକୋର୍ସ, ସାଙ୍ଗ ପାଇଁ କିଛି ବି।
ये दोस्ती हम नहीं तोड़ेंगे, तोड़ेंगे हम मगर तेरा साथ ना छोड़ेंगे।
हम नहीं तोड़ेंगे, तोड़ेंगे हम मगर तेरा साथ ना छोड़ेंगे।
ଭେରି ନାଇସ୍। ଯାହା ଦେଖିବା ଫ୍ରେଣ୍ଡସିପ୍ ଡେ।
ବହୁତ ହି ସୁନ୍ଦର। ସବୁଠି ସେଇ ପ୍ରତିଶ୍ରୁତି, ଆମେ ବନ୍ଧନ କେବେ ବି ଛାଡ଼ିବୁନି। ସେଇ ବନ୍ଧନ ଆମେ ଆଜି ଆଉ ଜଣେ ଏଠି ଅଛନ୍ତି, ମ୍ୟାଡ଼ାମ ବି ଅଛନ୍ତି। ବନ୍ଧୁତ୍ୱର ସମ୍ପର୍କ ସମସ୍ତେ ୟଙ୍ଗଷ୍ଟାର୍ସ ମାନେ ମନାଉଛନ୍ତି। ଏଠି କିଛି ଏଭଳି ବ୍ୟକ୍ତିତ୍ୱ ବି ଅଛନ୍ତି, ସେମାନେ ମଧ୍ୟ ନିଜ ସାଙ୍ଗ ପରିବାରଜନଙ୍କ ସହିତ ଅଛନ୍ତି। କାରଣ ଫ୍ରେଣ୍ଡସିପ୍ ଡେ କେବଳ ବନ୍ଧୁ ପାଇଁ ନୁହେଁ, ଏଠି ମା, ବାପା, ଭାଇ, ଭଉଣୀ ସମସ୍ତେ ଗେଟ୍ ଟୁଗେଦର ହୋଇଛନ୍ତି, ଭଲ ପାଇବାକୁ ସାଉଣ୍ଡ ପାଇବାକୁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ, ଆଜି ହେଉଛି ବନ୍ଧୁତ୍ୱ ଦିବସ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ହଁ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯେମିତିକି ଦେଖୁଛନ୍ତି ପିଲାମାନେ ବନ୍ଧୁତ୍ୱ ଦିବସକୁ ପାଳିବା ପାଇଁ ଆସିଛନ୍ତି, ଆପଣ ମଧ୍ୟ ଜଣେ ମା ହିସାବରେ ସବୁ ଛୁଆମାନଙ୍କୁ କ'ଣ ୱିଶ୍ କରିବାକୁ ଚାହିଁବେ?
ଯେମିତି ପିଲାମାନେ ଭଲ ରୁହନ୍ତୁ, ଭଲ ଫ୍ରେଣ୍ଡସିପ୍ ରଖନ୍ତୁ ଆଉ ଜୀବନରେ ଆଗାନ୍ତୁ।
ନିଶ୍ଚିତ ରୂପେ ଆଜି ସମସ୍ତେ ଫ୍ରେଣ୍ଡସିପ୍ ଡେକୁ ମନାଇବା ପାଇଁ ଏତେ ସୁନ୍ଦର ପ୍ରୟାସ କରୁଛନ୍ତି। ଯେଉଁ ବନ୍ଧୁତ୍ୱ ଦିବସକୁ ଆମେ ପୁରାଣ ପାଠରେ ଆମେ ଦେଖି ଆସିଛେ, ସୁଦାମା ଦାମଠୁ ଆରମ୍ଭ କରି ସମସ୍ତଙ୍କ କଥା, ସେଇ ପଦରୁ ଆପଣ କ'ଣ କହିବାକୁ ଚାହେଁ ସମ୍ପର୍କକୁ ବୁଝେଇବା ପାଇଁ?
ସମ୍ପର୍କ ଡୋରି ବହୁତ ମଜବୁତ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜ୍ଞା,
ଆଉ ସାଙ୍ଗଠୁ ଦୁନିଆରେ ବୋଧେ ସବୁଠୁ ବଡ଼ ସମ୍ପର୍କ ନାହିଁ।
ନିଶ୍ଚିତ ରୂପେ ଯେଭଳି ଭାବେ ଜଣେ ମା ଆମକୁ ୱିଶ୍ କରୁଥିଲେ, ସାଙ୍ଗଠୁ ଭଳି ସମ୍ପର୍କ ଆଉ କିଛି ବି ନାହିଁ। ଆଉ ଜଣେ ମା ମଧ୍ୟ ଏଇଠି ଆମ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ବନ୍ଧୁତ୍ୱ ଦିବସ, ଆପଣ ସାଙ୍ଗମାନଙ୍କ ସହିତ ଆସିଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏମିତି ଫ୍ରେଣ୍ଡସିପ୍ ଡେ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ବର୍ଷରେ ଫେରି ଆସୁ ଆଉ ସମସ୍ତେ ଭଲ ରୁହନ୍ତୁ ସବୁ।
ଆଜ୍ଞା, ନିଶ୍ଚିତ ରୂପେ ଦୁଇ ଜଣ ଆଜି ଆସିଛନ୍ତି। ମୁଁ ଚାହିଁବି ଦୁଇ ଜଣ ଦୁଇ ଜଣଙ୍କୁ ହାତ ଟିକେ ହ୍ୟାଣ୍ଡସେକ୍ କରିଦିଅନ୍ତୁ। ଦୁଇ ଜଣ ଫ୍ରେଣ୍ଡ ସର୍କଲ ଏମିତି ଖୁସିରେ ରୁହନ୍ତୁ, ଏଇ ଆମର ୱିଶ୍।
ଆମେ ଦି ଜଣ ସମୁଦୁଣୀ।
ବହୁତ ହି ସୁନ୍ଦର, ଦୁହେଁ ସମୁଦୁଣୀ ଆଜି ଫ୍ରେଣ୍ଡସିପ୍ ଡେ କୁ ମନାଇବାକୁ ଆସିଛନ୍ତି। ବହୁତ ହି ନିଆରା ସମ୍ପର୍କ। ଏଠି ମୋ ସାଙ୍ଗ ଅଛନ୍ତି, ମୋ ଫ୍ରେଣ୍ଡ ଅଛନ୍ତି ରଶ୍ମି ରଞ୍ଜନ, ସେ ବି ଦେଖିବେ କିଛି ଫ୍ରେଣ୍ଡ।
ନିହାତି ନିହାତି ଭାବରେ ଅନିତା, ବହୁତ କିଛି ଗପସିପ୍ ହେଲା, ତଥାପି ଆଉ କିଛି ବର୍ତ୍ତମାନ ଦେଖିବା, ଆଉ କିଛି ୟୁଥ୍ ଅଛନ୍ତି ଆମ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ ଆସିଛନ୍ତି ଫ୍ରେଣ୍ଡସିପ୍ ଡେ ମନେଇବା ପାଇଁ। କିଭଳି ଭାବେ ଆଜି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆମେ ତ ଏବେ ବସ୍ ଆସିଲୁ, ତ ଭିତରେ ବହୁତ ସାରା ପ୍ଲାନିଂ, ସରପ୍ରାଇଜ ପ୍ଲାନିଂ ସାଙ୍ଗମାନେ କରୁଛନ୍ତି ତ।
ସାଙ୍ଗକୁ କ'ଣ କହିବେ ଆପଣ?
ସାଙ୍ଗକୁ କହିବି ହାପି ଫ୍ରେଣ୍ଡସିପ୍ ଡେ। ସବୁବେଳେ ସାଙ୍ଗ ବନ୍ଧୁତା ଆମର ବଜାୟ ରହୁ, କେବେ ବି ନ ତୁଟୁ।
ନିଶ୍ଚିନ୍ତ ଭାବରେ,
ତ ଆମେ ଆଜି ଗେଟ୍ ଟୁଗେଦର ହେଇଛୁ, ଭିତରେ କିଛି ସରପ୍ରାଇଜ ଅଛି, ସେଲିବ୍ରେଟ୍ କରିବୁ।
ଯେହେତୁ ଆଜି ଛୁଟି ଅଛି, ଆରାମସେ ଆଜି ପାର୍ଟି ଫାର୍ଟି ହବ। ତେବେ ଗୋଟେ ସାଙ୍ଗ ପାଇଁ ଗୀତ ହେଇଯାଉ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। Happy friendship day.
Happy friendship day. Happy friendship day.
ନିହାତି ଭାବରେ ଦେଖୁଛନ୍ତି କିଭଳି ଭାବେ ମାହୋଲ ରହିଛି। ଅନିତାଙ୍କ ପାଖରେ ଆଉ ଜଣେ ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି।
ନିଶ୍ଚିତ ରୂପେ ଏଇ ବନ୍ଧୁର ସମ୍ପର୍କକୁ ସାଉଁଟିବା ପାଇଁ ଆଉ ଜଣେ ନୂଆ ସାଙ୍ଗ ମଧ୍ୟ ପହଞ୍ଚି ଯାଇଛନ୍ତି। ସାର୍, आज फ्रेंडशिप डे है, आपको अनेक अनेक शुभेच्छा, शुभकामना। आपके बेस्ट फ्रेंड का नाम क्या है?
କାଟି ସାରିଲେ।
मेरे बेस्ट फ्रेंड्स का नाम अंकित भिंडे, प्रकृति विकास बेहरा, संजय अग्रवाल, शुभम राठौर। This are some of my.
आज फ्रेंडशिप डे है, उनको कुछ विश करना चाहेंगे?
या यही विश करूँगा कि वो ज़िंदगी में खुशी से रहे, अच्छे से रहे, भलो से रुहंतु, ସେମାନେ ଖୁସିରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ ଭଲସେ କାମୟାବ ହୁଅନ୍ତୁ।
यस,
ଆଉ
ନିଶ୍ଚିତ ରୂପେ ସେଇ ବନ୍ଧୁତ୍ୱ ସମ୍ପର୍କକୁ ସାଉଁଟିବା ପାଇଁ ଆମେ ଆସିଛୁ। ଗୋଟିଏ ଗୀତ ଆପଣଙ୍କ ଫ୍ରେଣ୍ଡ ପାଇଁ ଯଦି ଡେଡିକେଟ୍ କରିଦେବେ, ବହୁତ ବଢ଼ିଆ ହୁଅନ୍ତା।
तेरे जैसा यार कहाँ, कैसा है ये याराना।
ବହୁତ ହି ସୁନ୍ଦର ସାର୍, ଆପଣଙ୍କୁ ହାପି ଫ୍ରେଣ୍ଡସିପ୍ ଡେ, ବହୁତ ହି ଧନ୍ୟବାଦ। ଯେଭଳି ପ୍ରିୟବନ୍ଧୁ ଆପଣ ଦେଖୁଥିଲେ ଏ ମାହୋଲ,
ନିହାତି ଭାବରେ ଅନିତା, ଆମେ ମଧ୍ୟ ଦେଖିପାରୁଛୁ
ନିହାତି ଭାବରେ
ଏ
ସେଠାକାର
ଏନ୍ଜୟର ମାହୋଲ ଥିଲା।
ସମ୍ପର୍କ।
ଉତ୍ସାହ କିଭଳି ଭାବରେ ରହିଛି, ଯୁବପିଢ଼ିଙ୍କ ମଧ୍ୟରେ କିଭଳି କ୍ରେଜ୍ ରହିଛି ଏବଂ ସମସ୍ତେ ଏଇ ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ସମସ୍ତେ ଆଜି ଏକାଠି ହୋଇଛନ୍ତି, ଖୁବ୍ ଧୁମଧାମରେ ଏହାକୁ ସେଲିବ୍ରେଟ୍ କରୁଛନ୍ତି।
ବର୍ତ୍ତମାନ ଏସ୍ପ୍ଲାନେଡ୍ ଭୁବନେଶ୍ୱରରେ।
ବହୁତ ବହୁତ ଧନ୍ୟବାଦ ଅନିତା, ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।